ଦ୍ବିପ୍ରହରରେ ଘର ପଛପଟ ଗ୍ରିଲ୍ ଭାଙ୍ଗି 3.5 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ସୋର ଥାନା କେଦାରପୁର ପଞ୍ଚାୟତ ନୂଆହାଟ ଥାନେଶ୍ୱର ଗ୍ରାମର ଜଗବନ୍ଧୁ ବେହେରାଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଘର ପଛପଟ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହିତ ନଗଦ ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ଏନେଇ ଜଗବନ୍ଧୁ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ବାରମ୍ବାର ସୋର ଅଞ୍ଚଳରେ ଏଭଳି ଲୁଟ୍ ସୋର ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୋରରୁ ଶ୍ରୀଲେଖା ସାହୁ, ଗୁଗଲି ନ୍ୟୁଜ୍।
ଆରତୀ ବେହେରା।
କଣ ହେଇଥିଲା, କେମିତି କଣ?
କ'ଣ, ମୁଁ ହେଉଛି ଟେଲରିଂ କରିବାକୁ ଯାଏ ପ୍ରତ୍ୟେକ ଦିନ, ତ ଆଜି ବି ଯାଇଥିଲି। ଆଉ ଆସିଲା ପରେ ଦେଖିଲି ଯେ ଘରେ କିଛି ନାହିଁ, ଭଙ୍ଗା ତୁଟା ହେଇକି ସବୁ ଜିନିଷ ନେଇଯାଇଛନ୍ତି। 4 ଲକ୍ଷ ଟଙ୍କାର ସବୁ ଜିନିଷ, ଗହଣା, ଟଙ୍କା ନେଇଯାଇଛନ୍ତି। ହଁ, ଥାନାକୁ ଯାଇଛନ୍ତି, ଆସିନାହାନ୍ତି ଥାନା ବାଲା। ଏଫଆଇଆର ଦିଆହେଇଛି।
New green screen. Subscribe now.
ଚାରିଟା ଚେନ୍ ନେଇଛନ୍ତି।
Subscribe now.
ଗୋଟେ ମଙ୍ଗଳସୂତ୍ର ନେଇଯାଇଛନ୍ତି, କାନଫୁଲ ନେଇଯାଇଛନ୍ତି ଗୋଟେ, ଆଉ ତିନିଟା ନାକ ଫୁଲ, ଚାରିଟା ମୁଦି, ସୁନା ମୁଦି, ଆଉ ଦୁଇଟା ବାଜୁ, ଆଉ ପାଉଁଜି, ଆଉ ଚାରିଟା ରଗଡ଼ା, ଆଉ ଟଙ୍କା।